କରିଛି ଏ ରାତି, କିଏ କହେ ମତେ କଳଙ୍କିନୀ ତ କିଏ କହେ ପୁଣି ଅସତୀ। ହେଲେ ସବୁ ଆବର୍ଜନାକୁ ହୃଦୟରେ ରଖି ଗଙ୍ଗା ହଉଛି ସତୀ। ସବୁ କଳଙ୍କକୁ ଦେହରେ ବୋଳି ଆମେ କଳାକାର ଖୁସି ବାଣ୍ଟୁଥିବୁ, ପାଖେ ଥିଲେ ଆପଣଙ୍କ ଭଳି ସାଥୀ। ସତରେ ଏତେ ସୁନ୍ଦର ସାଥୀଙ୍କ ପାଇଁ ଗୋଟେ ଜୋରରେ ତାଳି ହେବା କଥା, ତାପରେ ଯିବା। Thank you, thank you so much. ଦର୍ଶକ ବନ୍ଧୁ, ପ୍ରେମ ହଉଛି ଅମର। ଆପଣମାନେ ଯାହାକୁ ଯେତେ ପ୍ରେମ ଦେବେ ସେତିକି ପ୍ରେମ ନିଶ୍ଚୟ ପାଇବେ, କାହିଁକି ନା ପ୍ରେମ ହଉଛି ଏମିତି ଏକ ସାଗର, ଯୋଉ ସାଗରରେ ବହୁତ ଗଭୀରରେ ପାଣି, ସେମିତି ପ୍ରେମ। କିନ୍ତୁ ଆଜିକାଲି ଦୁନିଆରେ ପ୍ରେମର ମାନେ ହଉଛି ଧୋକା। ଆଜିକାଲି ପୁଅ ଝିଅ ଭିତରେ ଧୋକା, ଭାଇ ଭଉଣୀ ଭିତରେ ଧୋକା। କିନ୍ତୁ ଗୋଟେ ପ୍ରେମ ଏମିତି ଅଛି ଯୋଉ ପ୍ରେମରେ ନା ଥାଏ ଛଳନା, ନା ଥାଏ ବାହାନା, ନା ଥାଏ ପ୍ରତାରଣା। ଆଉ ସେଇ ପ୍ରେମ ହଉଛି ଆମ ମାଙ୍କ ପ୍ରେମ। ଯେତେବେଳେ ଆମେ ବାହାରେ ଥାଉ, ଘରକୁ ଆସୁ, ପ୍ରଥମେ ଆମ ଆଖି ଆମ ମାକୁ ଖୋଜିଥାଏ। ଦର୍ଶକ ବନ୍ଧୁ, ରାକ୍ଷୀ ବାନ୍ଧିବା ପାଇଁ ଆମକୁ ଭଉଣୀ ଦରକାର, ଠିକ ସେମିତି ଗପ ଶୁଣିବା ପାଇଁ ଆମକୁ ଆଈ ମା ଦରକାର। ଆମ ପ୍ରତିଟି ଅଙ୍ଗରେ ଆମ ମା, ଆଈ ମା, ଭଉଣୀ ସମସ୍ତେ ଥାନ୍ତି। କିନ୍ତୁ ଏ ଦୁନିଆରେ ନାରୀ ଜନ୍ମ କରିବା ପାଇଁ କେହି ବି ଚାହାନ୍ତିନି। ଦିନକୁ ଦିନ ଭ୍ରୂଣ ହତ୍ୟା ବଢିବାରେ ଲାଗିଛି। କାହିଁକି ଏ ଭ୍ରୂଣ ହତ୍ୟା ବଢିବାରେ ଲାଗିଛି? ତେବେ ଆସନ୍ତୁ ଆମ ସମସ୍ତେ ଏକ ହେବା ଆଉ ଏ ଭ୍ରୂଣ ହତ୍ୟାକୁ ରୋକିବା, क्योंकि 100 बूंद चाहिए एक सागर के लिए, 100 बूंद चाहिए एक सागर के लिए, 100 दिया चाहिए एक दीपक के लिए, 100 फूल चाहिए एक माला के लिए, लेकिन एक नारी ही काफी है घर को स्वर्ग बनाने के लिए। ସେଇ ମା ପାଇଁ ଗୋଟେ ଜୋରେ ତାଳି ହେବା କଥା, ସେଇ ନାରୀ ପାଇଁ ଗୋଟେ ଜୋରେ ତାଳି ହେବା କଥା। Thank you, thank you so much. ତ ଚାଲନ୍ତୁ ସେଇ ମା, ସେଇ ନାରୀଙ୍କ ଉପରେ ଆଉ ଗୋଟେ ଗୀତ ନେଇଯିବା, ତେରି ଉଙ୍ଗଲି ପକଡ଼ କେ ଚଲୋ।